ଯାଜପୁର ପୌରାଞ୍ଚଳ ଆୟୋଜିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ହୋଇଥିବା ଭୋଜିରେ ଅନ୍ୟମାନଙ୍କ ସମେତ ନାଉରିଆ ସାହି ଓ ସାନ ବଜାରର କେତେକ ବ୍ୟକ୍ତି ଯୋଗ ଦେଇଥିଲେ। କୌଣସି ଏକ ଛୋଟ କଥାକୁ ନେଇ ଭୋଜି ସ୍ଥଳରେ ନାଉରିଆ ସାହି ଓ ସାନ ବଜାରର କେତେକ ଯୁବକଙ୍କ ମଧ୍ୟରେ ମତାନ୍ତର ହୋଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ କ୍ରମଶଃ ଉଗ୍ରତା ହେବାରୁ ଉଭୟ ଗୋଷ୍ଠୀ ଯୁବକମାନେ ସାନବଜାର ଛକ ଉପରେ ଚାଲି ଆସିଥିଲେ। ସେଠାରେ ମଧ୍ୟ ବିବାଦ ଆହୁରି ତେଜିଲା ଏବଂ ନାଉରିଆ ସାହିର ବାସିନ୍ଦାମାନେ ଦଳବଦ୍ଧ ଭାବେ କାଚ ବୋତଲ, ଢେଲା ଏବଂ ଭୁଜାଲି ଆଦି ଆଣି ସାନବଜାର ତୁମୁଳ ସଂଘର୍ଷ ଆରମ୍ଭ କରିବା ସହ ପ୍ରାୟ ସବୁ ଦୋକାନ ଭାଙ୍ଗି ଛିନଛତ୍ର ପକାଇଥିଲେ। ସଂକ୍ରାନ୍ତରେ ଅବଗତ ହେବା ପରେ ଟାଉନ ଥାନା ତରଫରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ବେଳେ ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏ ଘଟଣା କାହାକୁ ଗିରଫ କରାଯାଇ ନାହିଁ କି ଆପୋଷ ସମାଲୋଚନା ମଧ୍ୟ ହୋଇନାହିଁ। ଚିକିତ୍ସା ନିମନ୍ତେ ଆହତ ହୋଇଥିବା ସାନବଜାର 4 ଜଣଙ୍କୁ କଟକ ପଠାଇ ଦିଆଯାଇଛି।
ଛୋଟିଆ କଥାକୁ ନେଇକି ଏସବୁ ଜିନିଷ ହେଇଛି। ଆଉ ସେମାନଙ୍କର ଦୁଇ ସାହି, ନାଉରିଆ ସାହି ସାନ ବଜାର ଭିତରେ ଏଇଟା ଗଣ୍ଡଗୋଳ ହେଇଛି। ସେଇଟା ତାଙ୍କର ଭୁଲ, ଭାଙ୍ଗିବାର, ଦୋକାନ ଗୁଡ଼ା ଭାଙ୍ଗିବାର ନଥିଲା। ଯଦି ନିଜ ଭିତରେ ମାଡ଼ ଫୌଜଦାରୀ ହୋଇଥିଲା, ସେଇଟା ବୁଝାମଣା ହେବାର ଥିଲା ତା ପରଦିନ। ଆଉ ସେମାନେ ଆସିକି ଭାଙ୍ଗିଦେଲେ ଦୋକାନ ଗୁଡ଼ା ସବୁ। 8 10 ଦୋକାନ, 10ଟି, 10 12ଟି ଦୋକାନ ଭଙ୍ଗା ହେଇଛି। କାଚ ବୋଟଲ, ଟେକା ପଥର ମାଡ଼ ହେଇଛି। ତା ଦେହରେ 4 ଜଣ SCB medical ଇଞ୍ଜୋର୍ଡ଼ ହେଇକି ଯାଇଛନ୍ତି, ମୁଣ୍ଡ ଫାଟି ଯାଇଛି, ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ ଗୋଟେ ମୋଟରସାଇକେଲ ଭାଙ୍ଗି ଦେଇଛନ୍ତି ପିଟିକି। ଇସ୍ୟୁ ଯାହା ବି ହେଇଥାଉ, ସେଟା ଆମର ସମାଧାନ ହେବାର ଥିଲା ତା ପରଦିନ। ସେ ମାନେ ତାଙ୍କର ଲୋକ ସଂଖ୍ୟା ଅଧିକା ଥିଲେ, ଆମର ସାନ ବଜାର ସାହି ବସ୍ତି ପିଲା କମ୍ ଥିଲେ, ସେ ତେଣୁକରି ସେମାନେ ଆଟାକ୍ କରିଦେଲେ। ଆଉ
ଆସି ଟେକା ପଥର, ବୋତଲ ଫୋତଲ ଫୋପାଡ଼ିଲେ, ପରେ ଦୋକାନ ଫୋକାନ ବି ଭାଙ୍ଗି ଭୁଙ୍ଗି ପକେଇଛନ୍ତି। ଘର ଉପରୁ ଇଟା ପଥର, ସେ ଲୋକ ରହିଛନ୍ତି ଉପରେ, ଇଟା ପଥର ଫୋପଡ଼ା ହେଇଛି, ସିଏ ଡରିକି ରହିଛନ୍ତି। ଆଉ ଦୋକାନ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ପଥର ଫଥରରେ ଲୋକ ହକିଆ ପାଖାପାଖି 150 ପାଖାପାଖି, 200 ପାଖାପାଖି ହେବେ। ଆଉ ଇଟା ପଥର ସବୁ ଛେଚା ହେଇଛି। ସେ ଫାଇବର ଯେଉଁ ଇଏ ଗୁଡ଼ାକୁ ଷ୍ଟମ୍ପ ଫମ୍ପରେ ଖେଞ୍ଚା ହେଇକି ପୁରା ଇଏ ହେଇଛି, କଣା ଫଣା ହେଇଯାଇଛି।
ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।